ରାଜପାଟଣା ମହୋତ୍ସବ ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ। ସୂଚନା ମୁତାବକ, ଆଜି ରାତି 8 ଘଣ୍ଟିକା ସମୟରେ ରାଜପାଟଣା ମିନି ଷ୍ଟାଡିୟମ ପରିସରରେ ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 4 ଦିନ ଧରି ଚାଲିଥିବା ମହୋତ୍ସବରେ ଅଞ୍ଚଳର ଲୋକମାନଙ୍କର ବହୁ ସମାଗମ ଦେଖିବାକୁ ମିଳିଥିଲା। ତେବେ ଆଜିର କାର୍ଯ୍ୟକ୍ରମରେ ସମାଜସେବୀ ଇରାନୀ ରାୟ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ତତ୍ସହିତ ଆଜିର କାର୍ଯ୍ୟକ୍ରମ ସ୍ଥାନୀୟ ସରପଞ୍ଚ ସଦାଶିବ ନାୟକ, ଜିଲ୍ଲା ପରିଷଦ ସରୋଜ ରଣସିଂ, ବ୍ଲକ ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
କିଭଳି ଭାବରେ ସାଂସ୍କୃତିକ ଭାଇଚାରା ବୃଦ୍ଧି
ଗୋଟେ ଗାଁରେ ମହୋତ୍ସବ କରିବା ନିହାତି କଷ୍ଟସାଧ୍ୟ କଥା। ଆମ ନୟାଗଡ଼ ଜିଲ୍ଲାରେ ଅନ୍ତତଃ ପକ୍ଷେ ଯେଉଁଠି ମହୋତ୍ସବ ହେଉଛି, 13ଟି ମହୋତ୍ସବ ସବୁ ବ୍ଲକ ହେଡ଼କ୍ୱାର୍ଟରରେ ହେଉଛି। କିନ୍ତୁ ଗୋଟେ ଗାଁରେ ଗୋଟେ ମହୋତ୍ସବ କରିବା ଏବଂ ବର୍ଷା ଜନିତ କାରଣରୁ ଉଦଯାପନ ନ କରିକି ଯେଉଁ ଭଳିଆ ଅଦିନିଆ ବର୍ଷା ପ୍ରକୃତିର ଦାଉ ସାଧିଛି, ତାପରେ 2 ଦିନ ପରେ ଆଜି ଯେଉଁ ଜନସମାଗମ ହେଇଛି, ପ୍ରକୃତରେ ଲୋକଙ୍କର ସ୍ନେହ ଶ୍ରଦ୍ଧା ଏ ମହୋତ୍ସବ ପ୍ରତି ରହିଛି। ଏହାର ଭବିଷ୍ୟତ ଉଜ୍ଜଳ। ଏବଂ ମୁଁ ଗୋଟିଏ କଥା କେବଳ କହି ରଖିବାକୁ ଚାହିଁବି ଯେ ଯେହେତୁ ଗୋଟେ ଗାଁରେ ଏଭଳି ଉତ୍ସବ ସମ୍ଭବ ହୋଇପାରୁଛି, ସେ ଦୃଷ୍ଟିରୁ ଆମ ନୟାଗଡ଼ରେ ଆମେ ଗାଁମାନଙ୍କରେ ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତା ହେଉଛି, ଏହାକୁ ପ୍ରମାଣ କରୁଛି। ଏବଂ ଏ ପରିପ୍ରେକ୍ଷୀରେ ପରଦିନଠାରୁ ଆମର ଜିଲ୍ଲା ମହୋତ୍ସବ ଯେଉଁ ହେଉଛି ନୟାଗଡ଼ରେ, ସେଥିରେ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ମଧ୍ୟ ଅଧ୍ୟକ୍ଷ ଜିଲ୍ଲା ପରିଷଦ ହିସାବରେ ମୁଁ ନିବେଦନ କରୁଛି। ପଞ୍ଚାୟତ ମହୋତ୍ସବ ଆପଣ ଦେଖୁଥିବେ ଯେଉଁ ଜନସମାଗମ, 5 ଦିନ ଧରିକି ୟାକୁ କରିବା ନିଶ୍ଚିତ କଷ୍ଟସାଧ୍ୟ କଥା। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼େଇଛି ଏବଂ ଆସନ୍ତା ବର୍ଷ ମଧ୍ୟ ୟାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରିବୁ।
ବହୁତ ସୁନ୍ଦର ଲାଗିଲା। ଏଇଟା ଗୋଟେ ଅନୋଖା ପଞ୍ଚାୟତ କହିବାକୁ ଗଲେ କିଛି ଭୁଲ ହେବନି। ସାରା ନୟାଗଡ଼ ଜିଲ୍ଲା କ'ଣ, ସାରା ଓଡ଼ିଶାରେ ଏମିତି କେହି ପଞ୍ଚାୟତ ନାହାନ୍ତି ଏତେ ବଡ଼ ସାହସ କରି ଏତେ ବଡ଼ ମହୋତ୍ସବ କରିବା। କାହିଁକିନା ଆମେ ଦେଖିଛେ ଯେ ପଞ୍ଚାୟତ ମାନେ ବ୍ଲକ ସ୍ତରୀୟ ମହୋତ୍ସବ ହୁଏ, ଜିଲ୍ଲା ସ୍ତରୀୟ ମହୋତ୍ସବ ହୁଏ, କାହିଁକିନା ଗୋଟେ ବହୁତ ମ୍ୟାନ୍ ପାୱାର ଦରକାର ଏତେ ବଡ଼ ଜିନିଷଟାକୁ ଅନୁଷ୍ଠାନକୁ କରିବା ପାଇଁ ଏତେ ଶୃଙ୍ଖଳା ସହିତ। ସେଇଥିପାଇଁ ଏଇଟା ବହୁତ ବହୁତ ଧନ୍ୟବାଦ ଦେବି ପୁରା ଟିମ୍ଟାକୁ, ଏତେ ସାହସ କରିକି ଏତେ ବଡ଼ ସୁନ୍ଦର ଆଉ 8-10 ହଜାର ଲୋକଙ୍କୁ ନେଇକି ଗୋଟେ ମହୋତ୍ସବ।